ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରୀତମ। ମୁଁ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନାଉଛି। ବ୍ଲଗ୍ ବନାଇବାର କାରଣ ହେଉଛି, ଆଜି ମୁଁ ପୁରୀ ଯାଉଛି ମୋର ସାଙ୍ଗ ବାପୁଲି ସାଙ୍ଗରେ। ବାପୁଲିକୁ ତ ଆପଣ ଦେଖିଥିବେ। ତ ଚାଲନ୍ତୁ, ମୋ ସାଙ୍ଗରେ ପୁରୀ ଯିବାର ମଜା ନେବା। ସୋ ଫାଇନାଲି ଆମେ ବାଟ ମଙ୍ଗଳାଙ୍କ ପାଖରେ ଦର୍ଶନ କରିବା ପାଇଁକି ଆସି ପହଞ୍ଚି ଯାଇଛୁ। ଏଠୁ ଦର୍ଶନ ସାରି ଜଗନ୍ନାଥଙ୍କ ଦର୍ଶନ ପାଇଁକି ବାହାରିଯିବୁ। ଫାଇନାଲି ମୁଁ 2.5 ବର୍ଷର ପ୍ରତୀକ୍ଷା ପରେ ମୁଁ ଜଗନ୍ନାଥଙ୍କ ଦର୍ଶନ କଲି, ମାନେ ଦର୍ଶନ କରିବି। ଆମ ଓଡ଼ିଆଙ୍କର ରାଜାଙ୍କର ଜାଗା ଏଟା। ଯେତେ ବି ଓଡ଼ିଆ ମାନେ ସମସ୍ତଙ୍କର ରାଜା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ଦର୍ଶନ ଅପୂର୍ବ, ଅପୂର୍ବ। ତ ଗାଡ଼ିକୁ ଆମେ ପାର୍କିଂରେ ରଖିଦେଇଛୁ। ପାର୍କିଂରେ ରଖି ସାରିଲା ପରେ ଆପଣଙ୍କୁ ଦେଖେଇ ମନ୍ଦିର। ଆମକୁ ଭିତରକୁ ତ କ୍ୟାମେରା ନେଇ ହେବନି, ଟୋଟାଲି ବ୍ୟାନ୍ ଅଛି। ତ ମନ୍ଦିର ଦର୍ଶନ କରିକି ଏବେ ଆମେ ସମୁଦ୍ର କୂଳକୁ ପଳେଇ ଆସିଛୁ। ସମୁଦ୍ରରେ ବୁଲିବୁ, ବୁଲିକିରି ଫାଇନାଲି ଘରକୁ ଯିବାର ପ୍ଲାନିଂ। ଗାଧେଇବାର କିଛି ଯୋଗାଡ଼ ନେଇନୁ, ଆଣିନୁ। ତ ନେକ୍ସଟ ଟାଇମ୍ କେବେ ଆସିବୁ, ଯେଉଁଠିକି ଗୋଟେ ଦିନ ରହିକି ବୁଲିବୁ, ମଜା କରିବୁ, ତାପରେ ଯାଇକିରି ଯିବୁ। ଏଇଟା ମାନେ ଇନଷ୍ଟାଣ୍ଟ ଆସିକିରି ଯିବାକୁ ପଡ଼ୁଛି। ଏବେ କିଛି ସମୟ ବସିବୁ। ସମୁଦ୍ର ଦେଖିଲେ ଖାଲି ମନ କ'ଣ ହେଇଯାଉଛି। ହଁ, ଫାଇନାଲି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ତ bye bye, see you next time, thank you.